ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଏ ଭିଡ଼ିଓଟି ମୁଁ ନେଇ ଆସିଛି ନୂତନ ପ୍ରଧାନ ଶିକ୍ଷକଙ୍କୁ ସ୍ୱାଗତ ବିଷୟରେ ଭାଷଣ। ଆପଣମାନେ ଜାଣିଥିବେ, ପ୍ରାଇମେରୀ ସ୍କୁଲ ହେଉ ଅଥବା କ'ଣ ହାଇସ୍କୁଲ ହେଉ, ଆମର କ'ଣ ଜଣେ ପ୍ରଧାନ ଶିକ୍ଷକ ରିଟାୟାର୍ଡ଼ ନେଲା ପରେ ଆଉ ଜଣେ ତାଙ୍କ ବଦଳରେ ଆସନ୍ତି, ମାନେ ତାଙ୍କ ପରେ ତ ଆମେ କ'ଣ ହେଡ଼ମାଷ୍ଟର ଯେଉଁ କହନ୍ତି, ତାଙ୍କୁ କ'ଣ welcome କରନ୍ତି କି ନାହିଁ? ନା ସିଏ ଆସିକି ଡାଇରେକ୍ଟ ଆମକୁ ପାଠ ପଢ଼ାନ୍ତି କି? ପଢ଼ାନ୍ତିନି ନା। ତାଙ୍କ ପାଇଁ ଗୋଟେ welcome ceremony ହେଇଥାଏ। ତ ସେଇ welcome ସେରିମନିରେ ଆମେ କେମିତି ତାଙ୍କୁ ସ୍ୱାଗତ କରିକି କ'ଣ କହିବା ତାଙ୍କ ବିଷୟରେ, ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି। ପ୍ରଥମେ କ'ଣ କହିବେ ନା, ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ଅତିଥି ମହାଶୟ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ତଥା ମୋର ସହପାଠୀ ଓ ସହପାଠିନୀ ଗଣ। ଆଜି ଆମ ବିଦ୍ୟାଳୟର ଏକ ସ୍ମରଣୀୟ ଦିବସ। ଏହି ପବିତ୍ର ସ୍ମରଣୀୟ ଦିବସ ବିଷୟରେ ମୁଁ କିଛି ଏଠାରେ ବକ୍ତବ୍ୟ ଦେବାକୁ ଯାଉଛି। ମୋର ବକ୍ତବ୍ୟର କିଛି ଦୋଷ ତ୍ରୁଟି ଥିଲେ ମୋତେ କ୍ଷମା କରିଦେବେ। ଆଜିର ଏହି ସୁଖର କଥା, ଶିକ୍ଷା ବିଭାଗର ସୁଦୃଷ୍ଟି ଫଳରେ ଓଡ଼ିଶାର ଜଣେ ଖ୍ୟାତନାମା ପ୍ରତୀକ ସର୍ବଜନବିଦିତ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ବା ଶ୍ରୀମତୀ, ଯଦି ଆମର କ'ଣ ପୁଅ ହେଇଥିବେ ଶ୍ରୀଯୁକ୍ତ, ଝିଅ ବା ଥିଲେ କ'ଣ ଶ୍ରୀମତୀ, ତାପରେ ଡ୍ୟାସ୍ ଜାଗାରେ ଆପଣ ସେମାନଙ୍କ ନାଁ ଲେଖିବେ, ତାଙ୍କ ନାଁ କହିବେ। ତାପରେ କ'ଣ କହିବେ ନା, ଆମ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବା ଶିକ୍ଷୟିତ୍ରୀ ଭାବେ କାର୍ଯ୍ୟଗ୍ରହଣ କରିଛନ୍ତି। ପୂର୍ବରୁ ଏହି ବିଦ୍ୟାଳୟରେ ପ୍ରଧାନ ଶିକ୍ଷକ ପଦଟି ବହୁତ ଦିନ ଧରି ଖାଲି ପଡ଼ିଥିଲା। ଆମେ ସମସ୍ତେ ଆମର ନୂତନ ପ୍ରଧାନ ଶିକ୍ଷକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସହିତ ତାଙ୍କଠାରୁ ଶୁଭ ଆଶୀର୍ବାଦ ଭିକ୍ଷା କରିବା। ଏଥିସହିତ ପୂଜ୍ୟ ପ୍ରଧାନ ଶିକ୍ଷକଙ୍କୁ ବିଦ୍ୟାଳୟର ଶିକ୍ଷାଦାନ କାର୍ଯ୍ୟରେ, ଶୃଙ୍ଖଳା ରକ୍ଷା କରିବାରେ, କ୍ରୀଡ଼ା କସରତରେ, ପୂଜା ପାର୍ବଣରେ ସାହାଯ୍ୟ ଓ ସହଯୋଗ କରିବା। ଆମେ ପୂଜ୍ୟ ପ୍ରଧାନ ଶିକ୍ଷକଙ୍କ ବହୁମୂଲ୍ୟ ଉପଦେଶ ଗ୍ରହଣ କରିବା, ଭଲ ମଣିଷଟିଏ ହେବା। ମୋ ବିଚାରରେ ଶିକ୍ଷକ ଶିକ୍ଷିକା ଆମର ପିତାମହ, ପିତା ବା ମାତା ହେଲେ ପ୍ରଧାନ ଶିକ୍ଷକ ପ୍ରଧାନ ଶିକ୍ଷିକା ଆମର ପିତାମହ ଓ ମାତାମହ। ମଲ୍ଲି ବଣରେ ଫୁଟିଲେ ମଧ୍ୟ ତା'ର ବାସ ଦିଗ୍ବିଦିଗରେ ଛୁଟି ଆସେ। ଠିକ୍ ସେହିପରି ଆମ ନୂତନ ପ୍ରଧାନ ଶିକ୍ଷକଙ୍କ ସୁନାମ ଆମେ ବହୁ ପୂର୍ବରୁ ଶୁଣିଛୁ। ପୂଜ୍ୟ ମହାଶୟ ଯେଉଁ ବିଦ୍ୟାଳୟରେ ଥିଲେ, ସେହି ବିଦ୍ୟାଳୟକୁ ଗୋଟିଏ ଆଦର୍ଶ ବିଦ୍ୟାଳୟ କରି ଗଢ଼ି ତୋଳିଥିଲେ। ମୁଁ ନିଶ୍ଚିତ ଆଶା କରିବି, ତାଙ୍କ ନେତୃତ୍ୱରେ ଆମ ବିଦ୍ୟାଳୟ ମଧ୍ୟ ଗୋଟିଏ ଆଦର୍ଶ ବିଦ୍ୟାଳୟ ହେବ। ପୁଅ ବା ଝିଅ ଭୁଲ କଲେ ବାପା ବୋଉଙ୍କ ପରାମର୍ଶରେ ଭଲ ବାଟକୁ ଆସନ୍ତି, ଭଲ ପିଲା ହୁଅନ୍ତି। ମୁଁ ଆଶା କରିବି, ଆମ ପ୍ରଧାନ ଶିକ୍ଷକଙ୍କ ସୁପରାମର୍ଶରେ ଆମେ ସମସ୍ତେ ଶୃଙ୍ଖଳିତ ନମ୍ର ବିଦ୍ୟାର୍ଥୀ ହୋଇପାରିବା। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। କହିବାରେ ଭୁଲ ଥିଲେ କ୍ଷମା ଦେବାକୁ ଅନୁରୋଧ କରୁଛି। ଧନ୍ୟବାଦ। ଶେଷକୁ କ'ଣ କହିବେ ନା ଧନ୍ୟବାଦ। ଇଏ ଥିଲା କ'ଣ ଆମ ନୂତନ ପ୍ରଧାନ ଶିକ୍ଷକଙ୍କୁ କ'ଣ ସ୍ୱାଗତ ବିଷୟରେ ଗୋଟେ ଛୋଟ କ'ଣ ଭାଷଣ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।